ଲାଲୁଙ୍କ ପରିବାର ସହ ଝିଅ ରୋହିଣୀ କାଟିଦେଲେ ସମ୍ପର୍କ। ବିହାରରେ ମୋଦି ମ୍ୟାଜିକ୍ କାମ କରିବା ସହିତ ଲିଭିଛି ଲାଲୁଙ୍କ ଲଣ୍ଠନ। 243 ଆସନ ଭିତରୁ ଆରଜେଡି କେବଳ 25 ଆସନ ଜିତିଥିବା ବେଳେ ମହାମେଣ୍ଟ ଜିତିଛି କେବଳ 35 ଆସନ। ତେବେ ଆରଜେଡିର ଏହି ପରାଜୟ ଲାଲୁଙ୍କ ପରିବାରକୁ ଆହୁରି ଅଧିକ ଭାଙ୍ଗି ଦେଇଛି। ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଘରଠୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠୁ ସମ୍ପର୍କ କାଟି ଦେଇଛନ୍ତି। ଲାଲୁଙ୍କ ପରେ ତାଙ୍କ ଦଳର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇ ଆସୁଥିଲା। ଆଉ ଏତିକି ବେଳେ 2017ରେ ଯେତେବେଳେ ଲାଲୁ ଚାରା ଘୋଟାଲା କେସ୍ରେ ଜେଲ୍ ଗଲେ, ସେତେବେଳେ ଆରଜେଡିର ସବୁ ଦାୟିତ୍ୱ ସାନ ପୁଅ ତେଜସ୍ୱୀ ଯାଦବଙ୍କୁ ଦେଇଥିଲେ, ଯାହାକି ଦୁଇ ଭାଇଙ୍କ ଭିତରେ ପ୍ରଥମ କରି ଫାଟ ସୃଷ୍ଟି କରିଥିଲା। ସେହି ସମୟରେ ତେଜ ପ୍ରତାପ ଯାଦବ ତେଜସ୍ୱୀଙ୍କ ଉପରେ ଖପ୍ପା ହେବା ସହିତ ଲାଲୁଙ୍କ ଅସଲି ଉତ୍ତରାଧିକାରୀ ବୋଲି ନିଜକୁ କହିଥିଲେ। ଆଉ ଦୁଇ ଭାଇଙ୍କ ଭିତରେ ଥିବା ଏହି ଶୀତଳ ଯୁଦ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ତାପରେ ପରେ ପାରିବାରିକ କଳହକୁ ନେଇ ଲାଲୁ ଯାଦବଙ୍କ ପରିବାର ଚର୍ଚ୍ଚାରେ ରହିଥିଲା। ଖାସ କରି ବାହାଘରର ମାତ୍ର 5 ମାସ ପରେ ତେଜ ପ୍ରତାପ ଯାଦବ ନିଜ ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବା ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା। ତେବେ 2019 ଲୋକସଭା ନିର୍ବାଚନ ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଆରଜେଡିରୁ ଇସ୍ତଫା ଦେଇଥିଲେ। ଆଉ ଲାଲୁ ରାବଡ଼ି ମୋର୍ଚ୍ଚା ତିଆରି କରି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲେ, ଯାହାକି ସିଧା ସିଧା ତେଜସ୍ୱୀଙ୍କ ବିରୋଧରେ ଯୁଦ୍ଧ ଘୋଷଣାଠୁ କମ୍ ନଥିଲା। 2025 ବିଧାନସଭା ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ଏବେ ଲାଲୁଙ୍କ ପରିବାର ପୁଣି ଭାଙ୍ଗିଛି। ଲାଲୁଙ୍କ କିଡନୀ ଦେଇଥିବା ଝିଅ ରୋହିଣୀ ଆଚାର୍ଯ୍ୟ ଲାଲୁଙ୍କ ସହ ସମ୍ପର୍କ କାଟିବା ସହିତ ସଞ୍ଜୟ ଯାଦବ ଆଉ ରମିଜ ନେମତଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାଜନୀତି ଛାଡ଼ିବା ନେଇ ଘୋଷଣା କରିବା ସହିତ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ବାପାଙ୍କ ସହ ସବୁ ସମ୍ପର୍କକୁ କାଟି ଦେଇଛନ୍ତି। Bureau report, news alert 24x7।